ଏଇଟା ଯେଉଁ ପିନ୍ଧିଛି, ଏଇଟା ପୁରା ଭାଙ୍ଗିଗଲାଣି, ତ ସେଇଥିପାଇଁ ମୁଁ ଭାବିଛି ଏଇଟା ପିନ୍ଧିବି। ଏଇଟା ବହୁତ ବଢ଼ିଆ ଲାଗୁଛି। ହସୁଛୁ କ'ଣ ବୁଝିପାରୁନି। ଡେଲି ଡାକୁ, ଆଜି ଡାକିବୁ। ଏ ପ୍ୟାକିଂ ସରିଗଲା, ଆଉ ଗୋଟେ ବ୍ୟାଗ୍ ଷ୍ଟାର୍ଟ ହେଲା। ଏ ବ୍ୟାଗ୍ରେ
ତୁ ଆଉ ଗୋଟେ ବ୍ୟାଗ୍ ରଖିଦେଲୁ। ମୋ ଟଏସ୍ ଆଣିଲୁ, ମୋ ବ୍ୟାଗ୍ ମୋ ରଖିଦେବୁ ଟଏସ୍।
ଇୟରିଂ କ'ଣ କରୁ?
ଏଇଠି ନାଇଁ, ଏଇଠି।
ସେ ଗୁଡ୍ ମର୍ଣ୍ଣିଂ। ଯା, ରୁଡନକୁ ଡାକ। ଡ୍ୟୁଟି ମାନେ ରୁଡନ ମାନେ ଭାଇ କହିଲା ବେଳକୁ ସେ ଜାଣିପାରୁନି। ରୁଡନ କହିଲେ ଜାଣିବ ଯେ ଇଏ ରୁଡନ, ଆଉ ଭାଇ କାହିଁ କହିଲେ କିଛି ବୁଝିପାରିବନି। ଯା, ରୁଡନକୁ ଡାକ। ଡେଲି ରୁଡନକୁ ଏବେ ସ୍କୁଲ ଛୁଟି ହେଲା ପରେ ରୁଡନକୁ, ରୁଡନ ତ ଲେଟ୍ ପର୍ଯ୍ୟନ୍ତ ଶୋଉଛି, ତ ସିଏ ଉଠି ସାରିଲା ପରେ ରୁଡନ ଉଠେ, କାହିଁକିନା ଇଏ ଉଠିବ ମାନେ ରୁଡନକୁ ଆଉ ଶୁଆଇ ଦେବନି। ଯା ଡାକିବୁ ରୁଡନ, ଯା ଯା ଡାକୁନୁ। ରୁଡନ, ଏ ରୁଡନ, ହସୁଛୁ କ'ଣ? ଯା ଡାକ। ରୁଡନ, ଏ ରୁଡନ, ଡାକ। ହୁଁ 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 ରୁଡନ, ଡାକ। ଡାକିବୁନି ଭାଇକି? ସକାଳୁ ଉଠିକି ଶୁଆଇ ଦଉନି। ଡାକ ଡାକ ଡାକ। ଏଇଠି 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 ମାରିକି ମାରିକି ଡାକ। ଯା ଯା। ରୁଡନ, ଏ ରୁଡନ, ରୁଡନ, ଏ ରୁଡନ, ରୁଡନ, ଡାକ ଡାକେ। ହସୁଛୁ କ'ଣ? ରୁଡନ, ଏ ରୁଡନ, କି ହସ କନି? ଡାକ। ହସୁଛୁ କ'ଣ ବୁଝିପାରୁନି। ଡେଲି ଡାକୁ, ଆଜି ଡାକିବୁ। ହୁଁ ଏ ଏମିତି ଡାକ। ଏ ରୁଡନ, ରୁଡନ, ନ ଡାକିକି ଡାକ। ରୁଡନ, ଏ ରୁଡନ, ରୁଡନ, ଡାକ। ଭାଇ, ଚୁଟି ଟାଣ, ଚୁଟି ଟାଣ। ରୁଡନ, ଚୁଟି ଟାଣ, ଟାଣ। ରୁଡନ, ଚୁଟି ଟାଣ। ତମେ ଉଠେଇବ ନା ନାଇଁ? ସବୁବେଳେ ଡ୍ୟୁଟି କ'ଣ କରେ? ଚୁଟି ଟାଣିବ, ତା ନାକରେ ଆଙ୍ଗୁଠି ପୁରେଇବ, ସବୁ କରିକି ତାକୁ ଉଠାଏ। ଆଜି କିନ୍ତୁ କ'ଣ ହେଇ ତାର ଉଠଉନି। କର। ଭାଇ ଉପରେ ବସିଯାଅ, ବସିକି ତା ଚୁଟି ଟାଣ। ହୁଁ, ଦେଖ। ହୁଁ। ହୁଁ। ତ ଶୋଇଦବନି, ଉଠ। ରୁଡନର ଏବେ ଦିନ ଷ୍ଟାର୍ଟ ହେଉଛି ଡ୍ୟୁଟି ମୋ ଯାଇକି ନା। ଡ୍ୟୁଟି ଚୁଟି ଟାଣ, ଚୁଟି ଟାଣ ଭାଇ, ଚୁଟି ଟାଣ। ରୁଡନ, ଜମା ତାକୁ ଗେଲ କରିବୁନି, ତାର ବାହାରି ପଡ଼ିଲାଣି ସବୁ। କ'ଣ କି ମୁହଁ ବନି ସକାଳୁ, କି ମୁହଁ! ଏବେ ଖାଲି ନାକକୁ ଟେକୁଛି। ଏମିତି କରିଦେଲୁ। ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ଆ ଆ ଜନ ମାମୁଁ ଟିକା ଦେ କରିଦେଲୁ।
ଆ ଜନ ମାମୁଁ ଟିକା।
କହୁଛି କ'ଣ ଭାଇ କଥା କହିଲାଣି। ଚାଲି ଚାଲି ଧେଇ ଚାଲି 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 ଧେଇ ଚାଲି। ତାର ଆଉ ଗୋଟେ ହାତ ପାଉନି ବୋଧେ, ତୋ ଗାଲକୁ ମାରିବ ଏମିତି।
ତା ହାତ ନାହିଁ।
ତା ହାତ ସେପଟେ ଅଛି। ଚାଲି ଚାଲି ଧେଇ ଚାଲି। ହାତ ଛାଡ଼ୁନୁ, ସେଇଟା ବସୁ, ଆରାମସେ କରିବ। ଚାଲି ଚାଲି ଧେଇ ଚାଲି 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 ଧେଇ ଚାଲି। କରିବନି ଡ୍ୟୁଟି, କିଛି କରୁନ ତମେ। କରିଦିଅ। ଚାଲି ଚାଲି ଧେଇ ଚାଲି। ପୁଣି ତାକୁ ଶୋଇଦେଲାଣି। ସେ ଉଠି ସାରିଲାଣି, ସିଏ ଆଉ ଶୋଇବନି। ତୁ ଶୁ, ତୁ ଉଠୁ। ତୁ ଶୁଅ ନୁହେଁ, ଉଠୁ। ଚାଲ ଯିବା। ବ୍ରଶ କରିବନି ତମେ? ବ୍ରଶ କରିବନି? ଉଠୁ, ସେ ତୋତେ ଶୋଇଦେବନି।
ଏଠି ମୁଁ କେତେବେଳୁ ରୁଡନକୁ ଖାଇବାକୁ ଦେଇକି ଗଲେଣି, ସିଏ ଖାଇବ କ'ଣ? ଏତିକି କପଡ଼ା ଅଛି ଆହୁରି, ୱାସିଂ ମେସିନ୍ରେ ପକେଇବି। ଇଏ ଗୋଟେ ଛୁଆ ଖାଇବ କ'ଣ? ବସିକି ଏଠି ଦେଖୁଛି ଟିଭି। ଧର, ବସ୍ ବସ୍ ରୁଡନ। ଘର ଯେଉଁଭଳିଆ ହେଇକି ସବୁ ପକେଇଛି ଟଏସ୍ ମାନେ ପୁରା ଚାରିଆଡ଼େ। ଏଠି ମୁଁ କପଡ଼ା ସଫା କରୁଥିଲି, ରୁଡନକୁ ଦେଇ ଆସିଛି ସେ ଖାଇବା ପାଇଁ, ଦେଖିଲା ବେଳକୁ ସେ ତାର ଖାଇ ନାହିଁ। ଏଠି ମୁଁ ସବୁ ଜୁତା ଗୁଡ଼ା ସବୁ ଭିଜେଇଥିଲି ସଫା କରିବା ପାଇଁ, ଏବେ ଜଷ୍ଟ ସଫା କରି ତାକୁ ଶୁଖେଇଲେ ପୁଣି ଇଏ ଶୁଖିଯିବ, 2 ଦିନରେ ଶୁଖିଯିବ। ଶୁଖି ସାରିଲା ପରେ ପୁଣି ପ୍ୟାକିଂ କରିବାକୁ ପଡ଼ିବ। ରୁଡନର ଗୋଟେ ଜୋତା ସେ ନେବ, ଆଉ ଗୋଟେ ଜୋତା ପିନ୍ଧିକି ଯିବ, ତ ସେଥିପାଇଁ ଖାଲି ଆଉ ଏ ଜୋତାଟା ମୋର ଖାଲି ମୁଁ ସଫା କରିଦେଇଛି, ବହୁତ ଗନ୍ଧା ହେଇଥିଲା। ଆହୁରି ବହୁତ କିଛି ଜୋତା ଅଛି ସଫା କରାହେଇନି, କିନ୍ତୁ ମୁଁ ତା ସ୍କୁଲର ସବୁ, ତା ସ୍କୁଲ ଡ୍ରେସ୍ ଆଇରନ୍ ଆଉ ତା ସ୍କୁଲ ସୁଜ୍ ସବୁ ସଫା କରିଦେଇଛି। ସେଗୁଡ଼ା ସବୁ ଧୋଇ ସାରିବି, ଧୋଇ ସାରିକି ଶୁଖେଇବି। ତାପରେ ଏଠି ମୁଁ ଡ୍ୟୁଟିରେ ବସେଇଛି ଇଏ ଖିଚୁଡ଼ି। ଆଉ ସକାଳୁ ବାସ୍ ମୁଁ ରୋଷେଇ ତ କରିଦେଇଥିଲି, ପୋଟଳ ଆଳୁ ତରକାରୀ ଅଛି, ଭାତ ବି ତ ହେଇସାରିଛି। ଖାଲି ସେ ସୁ ଗୁଡ଼ା ସବୁ ମାନେ ଶୁଖେଇ ସାରିଲା ପରେ ଗୋଟେ କାମ ଯିବ। ତାପରେ ଡ୍ୟୁଟି ମୋର ଶୋଇଛି, ସିଏ ଉଠିଲେ ତା କାମ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇ ହେଉଛି ଖଜୁର କୋଳି, 5-6 କିଲୋ ଖଜୁର କୋଳି ଅଛି, ୟାକୁ ପ୍ୟାକିଂ କରିବାକୁ ପଡ଼ିବ। ତ କେମିତି ପୁରା ନବୁ ମୁଁ ଭାବିପାରୁନି, ମାନେ ଦେଖେଇବି ଚାଲନ୍ତୁ ସେ ଘର କେମିତି ହେଇକି ପଡ଼ିଛି। ସୋ ଏବେ ଚାଲନ୍ତୁ, ମୁଁ ଧୋଇ ଦିଏ ଏଗୁଡ଼ା, ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ଡ୍ୟୁଟିକୁ ଉଠେଇବି। ଡ୍ୟୁଟି ଉଠେଇକି ପୁଣି ମସାଜ ଫସାଜ ଷ୍ଟାର୍ଟ ହେଇଯିବ। ତ ପୁଣି ତାକୁ ମସାଜ କରିକି ଖୁଆଇବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଏବେ ମୁଁ ଧୋଇ ନିଏ ଏସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପ୍ୟାକିଂ ଚାଲିଛି, ଏବେ ବି ସରିନି। ଏତିକି ଅଧା ପ୍ୟାକିଂ କରିଥିଲି କାଲି। ଆଉ ଦେଖନ୍ତୁ, ଏଇ ସାରା ମେଡ଼ିସିନ ସବୁ ରୁଡନର ଯିବ। ରୁଡନର ଯୁଆଡ଼େ ବି ଯାଉଛି, ମେଡ଼ିସିନ ଏତିକି ସବୁ ନେଇକି ଯିବାକୁ ପଡ଼ୁଛି, କାହିଁକିନା ତାର ଟିକେ କିଛି କୋଲ୍ଡ ହେଲା ବେଳକୁ ସେଇଟା ବାହାରୁଛି। ତ ଏଇଟା ମେନ୍ ରିଜନ୍ ହେଉଛି ତାର କୋଲ୍ଡ ହେଲେ ଏଡ଼ିନଏଡ଼ ପ୍ରୋବ୍ଲେମ୍ ବାହାରିବ। ଯେତେ ମାନେ ଯାହା ବି ହେଇଯାଉ, ଏନି ହାଉ, ଯଦି ତାର କୋଲ୍ଡ କଣ୍ଟ୍ରୋଲ ହେଇଯିବ, ତାହେଲେ ଏଡ଼ିନଏଡ଼ ଆଉ ଅପରେସନ୍ କରିବାକୁ ପଡ଼ିବନି। ତ ଦେଖାଯାଉ, ଏଡ଼ିନଏଡ଼ଟା କମିବ ଯଦି କୋଲ୍ଡ ନ ହେବ। ମୁଁ ତ ସେଠି ଆଉ ଜଲ୍ଦି ଜଲ୍ଦି ବର୍ଷା ଆଁ?
ଅପରେସନ ହବନି। ଅପରେସନ ହବନି।
ନା, ମୁଁ ତୋତେ ଅପରେସନ୍ କରିବି।
କୋଉ ଅପରେସନ?
ଇଏ ଆକ୍ଚୁଆଲି ରୁଡନର ମାନେ ମୁଁ ତ ସେଠି ବି ଦେଖେଇବି, ଓଡ଼ିଶାରେ ବି ଦେଖେଇବି ଡକ୍ଟରଙ୍କୁ। କିନ୍ତୁ ଯଦି ବାଇଚାନ୍ସ ବର୍ଷା ଦିନ ନା, ମୁଁ କାଳେ ଯାଇ ହେବ ନ ହେବ, ହଠାତ୍ ତାର କିଛି ଏଠିକା କ୍ଲାଇମେଟ୍ ସେଠି, ଏଠି ପୁରା ସମର ସିଜନ୍ କି ସେଠି ପୁରା ରେନି ସିଜନ୍, ତ ସେଇଥିପାଇଁ ହଠାତ୍ କିଛି କରିହେବନି ଯଦି, ମୁଁ ସେଇଥିପାଇଁ ତାର ମେଡ଼ିସିନ ନେଇଯାଉଛି। ତ ଏଠିକା ମେଡ଼ିସିନ ସେ ଖାଉଛି, ତ ଏଇଠିକା ମେଡ଼ିସିନ ମୁଁ ସବୁ ନେଇକି ଯାଉଛି। ଆଉ ଯଦି ଏଗୁଡ଼ାରେ ନ ଛାଡ଼େ, ତାହେଲେ ପୁଣି ସେଠି ମାନେ ଇଭିନ୍ ମୁଁ ଆଣ୍ଟିବାୟୋଟିକ୍ ବି ତାର ନେଇକି ଯାଉଛି। ତ ର ମୁଁ ଆସିଲେ ପ୍ୟାକ୍ କର।
ସ୍କୋୟାର ବନେଇ।
ନା, ସେଗୁଡ଼ା ସାଇଡ଼୍ରେ ରଖ, ଏଇଟା କାଚ ଗୁଡ଼ା ଭାଙ୍ଗିଯିବ। ଆଉ ପୁରା ମାନେ ଏଇ ଛୁଆଟା ପାଇଁ କିଛି କରି ହଉନି, ଏଇ ପିଲାଟା ପାଇଁ। ଏଇ ପିଲାଟା ବା ଶାନ୍ତ ପିଲାଟା, କାନ୍ଦୁ ନାହିଁ, କିନ୍ତୁ ନଟି ହଉଛି ନା। ହଁ, ଆଁ? ମୋର ମାନେ କ'ଣ ହେଇକି ପଢୁଛି ସବୁ ଦେଖୁଥିବେ। ଘର ଆଉ ଘର ଆଉ ହେଇକି ନାହିଁ। Two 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 କେମିତି ହଉଛି? ତୁ କାହିଁ ତାକୁ ଧରଲୁ? ତାକୁ ସବୁବେଳେ ମୁଁ ମନା କରୁଛି, ରୁଟନ, ତାକୁ ଧର ନା।
ବାବା ନା
ତୁ ଛୋଟ ଛୁଆ, ସିଏ ବି ଛୋଟ, ଟେକି ପାରିବୁନି ତାକୁ। ତୁ ବଡ଼ ହେଇଗଲେ ତାକୁ ଟେକିବୁ, ଓକେ? ତୁ କ୍ୟାରି କରିକି। ମାଇ ଗଡ୍, ସିଏ ବି କ୍ଷୀର ପିଇଲା ରୁଟନ।
କ୍ଷୀର ପିଇଲେ।
ଦେ ନା, ସେ ପିଇବନି, ପିଇବନି। ନା ନା, ମନା କରୁଛି, ନା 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 ନା। ହଁ, ସେ ଜାଣିନେଲା ଏଟା ପାଣି ବୋଲି, ସେଇଥିପାଇଁ ପିଇଲା। କ୍ଷୀର ହେଇଥିଲେ ଜମା ପିଇନଥାନ୍ତା। ହଉ, ତୁ ଦେ ନା, ସେଟା କୋଲ୍ଡ ରୁଡନ, କୋଲ୍ଡ ୱାଟର। ବସ୍, ହେଇଗଲା, ହେଇଗଲା। ତୁ ପିଇ ଦଉଛୁ।
ନା, ଗୋଟେ କରିବ।
ହଉ, ଆସ, ହେଲ୍ପ କର। ପ୍ୟାକିଂ ସରିଗଲା, ଆଉ ଗୋଟେ ବ୍ୟାଗ୍ ଷ୍ଟାର୍ଟ ହେଲା।
ଏ ବ୍ୟାଗରେ।
ତୁ ଆଉ ଗୋଟେ ବ୍ୟାଗ୍ ରଖିଦେଲୁ, ମୋ ତୋ ସାନୁ ମୋ ବ୍ୟାଗ୍ ମୋ ରଖିଦେବୁ।
ଇୟରିଂ କ'ଣ କହୁଛୁ?
ଏଇଠି ନାହିଁ, ଏଇଠି ନାହିଁ।
ଏଇଟା ହେଉଛି ଫିଭର ଟେମ୍ପରେଚରଟା। ଏଇଟା ମୁଁ ନେଇକି ଯାଉଛି, ଯଦି ବନେଇ ପାରିବେ ସେଠି। ଏଠି ତ କିଛି ମାନେ ରିପେୟାରିଂ କାମ ଏଠି ମାନେ କିଣିବା ବରଂ ଭଲ, ରିପେୟାରିଂ ବହୁତ, ତ ସେଥିପାଇଁ ମୁଁ ଏଇଟା ନେଇକି ଆଉ ଇଏ ଡ୍ୟୁଟିର ଟେମ୍ପରେଚର ତ ମୁଁ ଆଉ ଗୋଟେ ନେଇ ଆସିଛି, କିନ୍ତୁ ଏଇଟା ବି ନେଇକି ଯିବି, କାହିଁକିନା ଏଇଟା ବହୁତ କମ୍ ଦିନରେ ଏଇଟା ଖରାପ ହେଇଗଲା।
ବାଡ଼ାମ ବାଡ଼ାମ ବମ୍।
ତ ସେଟା ଦେଖିବା, ଏଇଟା ଦେଖେଇବା, କିନ୍ତୁ ଏଇଟା ଠିକ୍ କରିଦେବ ସେଠି ନା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଦିନ ଯେଉଁ ମାନେ ନେଇକି ଆସିଥିଲି, ଏଇ ଦୁଇଟା ଇୟରିଂ ଆଣିଛି। ମୋତେ ଭାରି ମାନେ ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ଯଦି ଗୋଲ୍ଡରେ ମୁଁ ବନେଇ ପାରନ୍ତି, ତାହେଲେ ମୁଁ ବନେଇକି ପିନ୍ଧିବି। ମୋତେ ଏଇ ଛୋଟିଆ ଛୋଟିଆ ବହୁତ ବଢ଼ିଆ ଲାଗେ। ଏଇଟା ଆଣିଛି, ଆଉ ଏପଟେ ଗୋଡ଼ ମୁଦି କିଛି ଆଣିଛି, ଗୋଡ଼ ମୁଦି। ତ ଆକ୍ଚୁଆଲି ମୋର ଗୋଡ଼ ମୁଦି ମାନେ ଭାଙ୍ଗିଗଲାଣି, ମୋ ପାଖରେ ଆଉ ଗୋଡ଼ ମୁଦି ନାହିଁ। ମୁଁ ଆରଥର ଭୁଲିଗଲି। ମୁଁ ସବୁବେଳେ ରୂପାର ନେଇକି ଆସେ, କିନ୍ତୁ ରୂପାର ମୁଁ ଏଥର ଆଣିନଥିଲି, କାହିଁକିନା ମୁଁ ଯାଇପାରିଲିନି କୁଆଡ଼େ ବି, ଡ୍ୟୁଟି ହେବାର ଥିଲା, ତ ପ୍ରେଗନେଣ୍ଟ ଥିଲି, ମୁଁ ଯାଇପାରିଲିନି, ସେଥିପାଇଁ କିଛି ଆଣିନି। ତ ସେଇଥିପାଇଁ ମୁଁ ଆଣିପାରିଲିନି। ମୋର ଆଉ ଗୋଡ଼ ମୁଦି ବି ନାହିଁ। ଜଷ୍ଟ ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ପିନ୍ଧିଛି, ଏଇଟା ଯେଉଁ ପିନ୍ଧିଛି, ଏଇଟା ପୁରା ଭାଙ୍ଗିଗଲାଣି। ତ ସେଇଥିପାଇଁ ମୁଁ ଭାବିଛି ଏଇଟା ପିନ୍ଧିବି। ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଦେଖିବା, ଯେଉଁଦିନ ପିନ୍ଧିବି ଆପଣଙ୍କୁ ଦେଖେଇବି। ଏଟା ସେଟା ସରିଗଲା, କିନ୍ତୁ ଏଇଟାରେ ମୋର ଏଇଟା ଆଉ କିଛି ପୁରିବାର ଅଛି, ସେଥିପାଇଁ ଏଇଟା ଖୋଲା ଅଛି। ଶଶୀଙ୍କର ସକ୍ସ ବଗେରା କିଛି ପୁରିବାର ଅଛି। ଆଉ ଏଇଟା ପୁରା ସରିଗଲା, ଆଉ ଗୋଟେ ବାକି ରହିଲା। କିନ୍ତୁ ଡ୍ୟୁଟି ଏତେ ପର୍ଯ୍ୟନ୍ତ ଖାଇନି, ତ ମୁଁ ତାକୁ ଟିକେ ଖୁଆଇ ଦେଇ ଆସେ, ତାପରେ କରିବା।
ଏଇ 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 ଏଇ।
ଡ୍ୟୁଟିର ଆଉ କେହି ଦରକାର ନାହିଁ, ତା ଭାଇ ଅଛି ତ ଜିନ୍ଦାବାଦ।
ଜ୍ୟୋତି, ଏଇଠି ଅଛି ଜ୍ୟୋତି।
ବାବା, ଇଏ କ'ଣ ପଡ଼ିଯିବ ଏଇଭଳିଆ ଆକ୍ଟିଂ। ଛାଡ଼ିଦେ ତାକୁ, ସିଏ ଖେଳୁଛି ନା, ଖେଳ ମୋଡ଼ରେ ଅଛି। ତୁ ଖାଲି ଏଇଠି ଦେଖ ତାକୁ, ହେଲା? ତୁ ଏଇଠି ଖାଲି ଜଗିକି ଦେଖ। ଆଉ ତାକୁ ଛାଡ଼ିଦେ ରୁଡନ୍, ତାକୁ ଛାଡ଼ିଦେ। ସେ ଚାଲି ନାହିଁ, ଚାଲିଲେ ସେ ହବ। ତୁ ବର୍ଷେ ହେଇଥିଲୁ ଯେତେବେଳେ, 1 ଇୟର ହେଇଥିଲୁ, ତୁ ୱାକ୍ କଲୁନି।
ସେ ଏତେ ବର୍ଷ।
ସିଏ କିନ୍ତୁ କରୁନି। ମାଇ ଗଡ୍, ଜୋରେ କନା ପଡ଼ିଯିବ ନା। କେମିତି ହଉଛି, ମୁଣ୍ଡଟାକୁ କେମିତି କରୁଛି ସେ, ଆପେ ଆପେ କରୁଛି ରେ। ଏ ତୁ ଛାଡ଼ିଦେନି, ଟିକେ ରଖିଦେ। ଦେଖ କେମିତି ମୁଣ୍ଡଟାକୁ କରୁଛି, ନିଜେ ନିଜେ କରୁଥିଲା। ରହିଯା, ରହିଯା, ରହିଯା। ତାକୁ ଧରିଥା, ତୁ ତାକୁ ଧରିଥା। ହଁ, ଏଇଟା ନିଜେ ନିଜେ କରୁଛି। ଏଇଠି ରହିଯା, ରହିଯା, ହଁ ରହିଯା। ଏଇ ଏ କଲା, ପିଟିଯିବ ରୁଡନ୍, ରୁଡନ୍ ପିଟିଯିବ। ଦେଖନ୍ତୁ, ସେ ଫାଷ୍ଟ ଡରୁଥିଲା, ତାପରେ ନିଜେ ଏଇଠିକି ଏମିତି ଆସିଲା।
ତାଏ ତାଏ। ତାଏ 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 ତାଏ।
ଏଇଠି ପୁରା ଫୋକସ୍।
ଥରେ ଦେଖିଲା ରୁଡନ ଆସିଲା, ଗଲା, ପଡ଼ିବ ଦେଖିକି।
ସେଇଠିକି ଯିବାକୁ ଇଚ୍ଛା, ଯାଇପାରୁନି। ଯା, ଯା, ଯା। ଯା।
ସେଠିକି ଯାଉ, ଆପେ ଆପେ ଯାଉ ତାପରେ। ଏବେ ତାକୁ ଧ, ରହିଥା, ମୁଁ ଯାଏ। ତୁ ତ ଖସରି ପାରୁନୁ।
ଚାଲ ଯିବା। ହଁ, ଏବେ ବହୁତ।
ଟାଟା ଦ୍ୟୁତି, ଦେଖା ଦ୍ୟୁତି, ଟାଟା ଟାଟା କରିବ ନା? ପୁଛା ସରୁ କରିବ, ତା ପାଦଟା ବି ପୋଛି ଦେ। ଦ୍ୟୁତି ଟାଟା, ଦ୍ୟୁତି, ଦ୍ୟୁତି ଶୁଭୁନି? ଏଇ ଟାଟା ଟାଟା। ଏବେ ଯିବୁନି? ହଁ, ଯିବନି। ଦ୍ୟୁତି ଟାଟା ଟାଟା। ମୋର ନାହିଁ ଯିବାର।
ଚାଲ ଚାଲ ତୁମ।
ତୁ ଏନ୍ଜୟ କର ରୁଡନ୍। ସ୍ୱେଟିଂ ଆଉ ସବୁବେଳେ ଖେଳିବାକୁ ଆସିଲେ ସ୍ୱେଟିଂ ଜଣା ପଡ଼ିବନି। ଦିନ ଅଧେ ଖେଳିବାକୁ ଆସୁଛୁ, ସେଇଥିପାଇଁ ସ୍ୱେଟିଂ ହେଉଛି।
ଏଠି ମୁତି ଦେଇଛି ନା? ତୁ ଏଠି ଶୋଇବୁ ଆଜି।
ଆଉ ଡକ୍ଟର ବା କହିଛି ଡ୍ୟୁଟି ଖୋଲା ଛାଡ଼ିବା ପାଇଁ। ହଁ ନା, ରୁଡନ୍ ପାଣି କମ୍ ପିଇଛି। ଦେଖନ୍ତୁ friends, ଏ ଘରଟା। ରୁଡନ୍, ଚେକିଂ ମେସିନ୍ଟା କାଢ଼। ଡ୍ୟୁଟି ଆମର ରେଡ଼ି ହେଇଗଲା ଶୋଇବା ପାଇଁ, ତା ବ୍ଲାଙ୍କେଟ୍ ଧରିନେଲାଣି। ଆଉ ରୁଡନ୍, ଚେକିଂ ମେସିନ୍ଟା କ'ଣ କଲୁ? ୱେଟ୍ ଚେକ୍ ମେସିନ୍ଟା କେଉଁଠି ମନେ ପଡ଼ୁଛି ନା? ମାନେ ଘରଟା କ'ଣ ହେଇକି ଡେଲି ପଡ଼ୁଛି, ମୁଁ କହୁଛି ତମେ ତମେ ଟିକେ ୱେଟ୍ ଚେକ୍ କର।
ଦେ ଆଣ, ଇଏ ଆଣ।
ୱେଟ୍ ଏଇଟା ଡ୍ୟୁଟି ନେବ, ଏଇଟା ଚାଲୁନା।
ଚାଲ।
ୱେଟ୍ ଚେକ୍ କରିବା ପାଇଁ ସେବେଠୁ ସେ କରିବା ନା ତମେ ସେଇଠି ହେଇ କରିବ।
ଆଉ କଣ ଉପରୁ ଧରିକି କରିପାରିବ? ଜଣେ ଧରିକି କରିପାରିବ।
ବହୁତ ହେଭି।
ସବୁ ହେଭି, ମାନେ ତିନିଟା ଲଗେଇଛି କିନ୍ତୁ ଏତେ ହେଭି ହେଭି। ଏଇ ତ କହିଛି ନାଇଁ, ଏଠି ପଡ଼ିଛି। ଏଟା ଏତିକି ହେଭି ହେଲାଣି, ମାନେ ସେଇଟା କେତେ ହେଭି ହେଇଥିବ? ହେଭି ନା?
ଏଇଟା କ'ଣ?
ଏଇଟା ଆମର ବୋଉର ଶାଢ଼ୀ ତ ଏତେ ଛାଡ଼ି ଦେଇକି ପଳେଇଛି, ଯୋଉ ହଇରାଣ ହେଲିଣି। ତା ଶାଢ଼ୀ ତ ପୁରା ଅଧା ତା ଶାଢ଼ୀର ଭର୍ତ୍ତି ହେଇଛି ଲଗେଜ।
ଦେ।
ମୁଁ ଧରି।
ଛାଡ଼। ଲାଇଟ୍ 30।
ମାନେ 2 କେଜି କଢ଼ା ହବ।
ତୁ କିଛି ଟଚ୍ କରୁଛୁ? ଯାହା କହିଲି ଏଇପଟକୁ, ଏଇପଟକୁ।
30 କେଜି, ପୁରା 30 କେଜି ହେଇଗଲାଣି, କିଛି ନାହିଁ। ତାମାନେ ଏଟା କ'ଣ ହବ?
1 କିଲୋ ବ୍ୟାଗରେ।
ଏଇଟା 30 କେଜି।
ତ ଗୋଡ଼ର ବି ଉଠି।
ଆଉ ଗୋଟେ କାହିଁକି?
ଏଇଟା ଭିଡ଼ିଓ।
କେ ଦେଇ।
ଫ୍ରେଣ୍ଡ, ସେ ବାପ ଝିଅ ଦେଖନ୍ତୁ ଖେଳୁଛନ୍ତି। ଆମର ୱେଟ୍ ଅଧିକା ହେଇଗଲା ବୋଲି ସବୁଟାର 30 30 ପୁରା ଭରିକି ଅଛି। ସେଇଥିପାଇଁ ମୋତେ ଇଏ ଗାଳି ଦେଲେଣି, କ'ଣ ପୁରେଇ ଦେଇଛୁ ସବୁ। କ'ଣ କରିବା? କି ଗେଲ କହିଦେ। Duty, good night, bye bye, good night.
Tata, ଟାଟା।
Tata. ହଁ, ଟାଟା। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ପାଟିରେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ନଟିଟା ନଟିଟା। ଓ ପଡ଼ିଲା ଡ୍ୟୁଟି, ପଡ଼ିଲା, ଓ ପଡ଼ିଲା। କି ଖୁସି! ଡର ଭୟ ମାଡ଼ି ମାଡ଼ି ନାହିଁ ଟୋଟାଲି। କିନ୍ତୁ ଡ୍ୟୁଟିର କୌଣସି କିଛି ବି ଡର ନୁହେଁ। ମାନେ କକରୋଚକୁ ଧରୁଛି ମାନେ ଆପଣ ବିଲିଭ୍ କରିପାରିବେନି, ଏମିତି ତା ପଛେ ପଛେ ଗୁଡ଼େଇ ଦେଉଛି। କିନ୍ତୁ ଡ୍ୟୁଟିର ଗୋଟିଏ ଜିନିଷ ଡର,
ଦାଟି ଯିବ।
ଚିଲେଇବ ଯଦି କିଏ ତା ଆଗରେ ଡର। ମାନେ ସେ ଏତେ ଜୋରେ ସାଉଣ୍ଡ ହେଲେ ସେ ଡରି ଯାଉଛି। ରୁଡନ୍, ସେଇଟା ଡାଟି ହେଉଛି, ତୁ ତଳେ ରଖିକି ଫୋଲ୍ଡ କରୁଛୁ। ଦେ, ମୁଁ ଫୋଲ୍ଡ କରିଦେବି, ଦେ। ବାବା, ସେ କାମ କରିବ, ବୁଝିଲ।